Reporters Today, Odisha's fastest growing web news channel.
ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ବାସଭବନ ଘେରାଉ କରାଯାଇଛି। ବିଭିନ୍ନ ସ୍ଥାନରେ ମଣ୍ଡି ଖୋଲୁନଥିବାରୁ କୃଷକ ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ କରାଯାଇଛି। ରାସ୍ତା ଉପରେ ବସ୍ତା ବସ୍ତା ଧାନ ଢାଳି ପ୍ରତିବାଦ କରିଥିଲେ। ଧାନର ଏମ୍ଏସ୍ପି 1750 ଟଙ୍କା ନିର୍ଦ୍ଧାରଣ କରିଥିଲା କେନ୍ଦ୍ର। ହେଲେ 1750 ଟଙ୍କାରେ ମଣ୍ଡିରେ ଧାନ କିଣାଯାଉନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଆଜି ମନ୍ତ୍ରୀଙ୍କ ବାସଭବନ ଆଗରେ ବିକ୍ଷୋଭ କରାଯାଇଥିଲା। ପୋଲିସ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି।
ଏ ଆନ୍ଦୋଳନ ଆମର ଚାଲିଛି ଧାନ ଅମଳ ପରଠାରୁ। ଜାନୁଆରୀ ମାସ ପ୍ରଥମ ସପ୍ତାହ ଶେଷ ହେବାକୁ ବସିଲାଣି, ଏପର୍ଯ୍ୟନ୍ତ ସବୁ ମଣ୍ଡି ଖୋଲିଲା ନାହିଁ। ଏବଂ ସରକାର କହୁଛନ୍ତି, ତାଙ୍କ ପ୍ରତିନିଧି ସୂର୍ଯ୍ୟବାବୁ କହୁଛନ୍ତି, ଆମେ ଜାଣିନାହୁଁ, ସବୁ ଠିକ୍ ଠାକ୍ ଚାଲିଛି। ଗଜପତିରେ ଯେତେବେଳେ ତିତିଲିରେ ମୃତ୍ୟୁ ହେଲା, ସୂର୍ଯ୍ୟବାବୁ ଏଇ କଥା କହିଥିଲେ ଯେ କେହି ମରିନାହାନ୍ତି, ମିଛ କଥା। ଆଜି କହୁଛନ୍ତି ସବୁ ମଣ୍ଡି ଖୋଲିଛି, ଧାନ ଠିକ୍ ଠାକ୍ ଯାଉଛି। କଥା ହେଉଛି, ମୋଦି ଦେଲେ 1750 ଟଙ୍କା, ଚାଷୀ ବାଧ୍ୟ ହେଇକରି କାହିଁକି 1200 1300ରେ ବେପାରୀକୁ, ଦଲାଲକୁ ଧାନ ବିକୁଛି? ଏଇ କଥାର କିଛି ପ୍ରମାଣ ଧରିକି ଆମେ ଆସିଛୁ। ଆମେ କିଛି ଧାନ ବି ଆଣିକି ଆସିଛୁ, ଚାଷୀମାନେ ଆଣିଛନ୍ତି ଯେ ଆଜି ସୂର୍ଯ୍ୟବାବୁକୁ ଦେବେ, ଆମ ଧାନ କେଉଁ ମଣ୍ଡିରେ ବିକ୍ରି ହେବ। ଖୋର୍ଦ୍ଧା ଜିଲ୍ଲାରେ ତ ଯୋଡ଼ିଏ କି ଚାରୋଟି ମଣ୍ଡି ଖୋଲିଛି, ତାଲିକା ତ 200 180, କାହିଁକି ଖୋର୍ଦ୍ଧା ଜିଲ୍ଲାରେ ଖୋଲିନି? କାହିଁକି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ବାହାରକୁ ଧାନ ଯାଉଛି? କାହିଁକି ମାଲକାନଗିରିରେ ରାସ୍ତାରୋକ ହେଲା? କାହିଁକି କାମାକ୍ଷାନଗରରେ ଗଣ୍ଡଗୋଳ ହେଲା? କାହିଁକି ଚାନ୍ଦବାଲିରେ ଫଲ୍ସ ଚାଷୀ ତାଲିକା? ସବୁ ମଣ୍ଡିରେ ଫଲ୍ସ ଚାଷୀର ତାଲିକା ମିଲ୍ ମାଲିକ ତିଆରି କରିଛି, ତା ନାଁରେ ଧାନ ରେଗୁଲାର ହେଉଛି, 1200ରେ ନେଉଛନ୍ତି, 1750ରେ ବିକୁଛନ୍ତି। ୟାର ପ୍ରତିବାଦ କରିବା ପାଇଁ, ଜବାବ ମାଗିବା ପାଇଁ ଆମେ ସୂର୍ଯ୍ୟବାବୁଙ୍କ ପାଖକୁ ଆସିଛୁ। କାଳିଆ ଯୋଜନାରେ ଶୁଣନ୍ତୁ, ସରକାରଙ୍କ ପାଖରେ ଚାଷୀ ତାଲିକା ନାହିଁ। ମୁଁ ଆଜି ଏଠୁ ସ୍ପଷ୍ଟ ଡାକରା ଦେଉଛି, ସରକାରଙ୍କର ଯଦି ଅଛି ନୀତି ଠିକ୍ ଅଛି, କେତେ ଚାଷୀ ରାଜ୍ୟର ତାର ହିସାବ ଦିଅ। କୋଉ ଚାଷୀ କେତେ ବଡ଼ ଚାଷୀ, ସାନ ଚାଷୀ, ଭାଗ ଚାଷୀ, ତା ତାଲିକା ନାହିଁ। ଇଏ ମନ୍ତ୍ରୀ ଗୋଟା କଥା କହୁଛି, ସେ ମନ୍ତ୍ରୀ ଗୋଟା କଥା କହୁଛି। କହୁଛନ୍ତି ଆମେ ଏତିକି ଲୋକଙ୍କୁ, 30 ଲକ୍ଷ ଲୋକଙ୍କୁ ଆମେ କାଳିଆ, ଆଉ କୁଆଡ଼େ ଗଲେ? ଆଉ ଚାଷୀ କୁଆଡ଼େ ଗଲେ? ତାହେଲେ କ'ଣ ବିଜେଡ଼ି ଚାଷୀଙ୍କ ପାଇଁ ଯୋଜନା ହେଇଛି କି ଯୁବ ବାହିନୀ ଭଳି? ଏଇ କଥା ଆମେ ପଚାରିବାକୁ ଚାହୁଁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।